ସତ ମାନିଲା ଆକାଶ ପାଠକ। ସ୍କାଇକିଙ୍ଗ ଠକେଇ ମାମଲାରେ ରିମାଣ୍ଡରେ ଥିବା ଆକାଶ ପାଠକ କମିଶନରେଟ୍ ପୋଲିସ ଆଗରେ ସତ ମାନିଛନ୍ତି। କହିଛନ୍ତି ସେ ଟାଟା ମୋଟର୍ସର ଏମଡି ନୁହନ୍ତି। ଟଙ୍କା ଟ୍ରାଞ୍ଜାକ୍ସନ ନେଇ ମଧ୍ୟ ସତ୍ୟ ମାନିଛନ୍ତି ଆକାଶ। କେବେ କେଉଁ ହୋଟେଲ ଓ ଫ୍ଲାଇଟ୍ ବୁକ୍ କରିଥିଲେ ସେ ନେଇ ମଧ୍ୟ ତଥ୍ୟ ଦେଇଛନ୍ତି। ଆକାଶଙ୍କର ହସ୍ତାକ୍ଷରକୁ ଖୁବ୍ ଶୀଘ୍ର ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ବର୍ତ୍ତମାନ ଆକାଶ ପାଠକକୁ ରିମାଣ୍ଡ ନେଇଛି କମିଶନରେଟ୍ ପୋଲିସ ଏବଂ ସ୍କାଇକିଙ୍ଗ ତରଫରୁ ଯେଉଁ ମାମଲା କରାଯାଇଥିଲା ସେ ନେଇ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଯାହା ସୂଚନା ରହିଛି, ଜେରା ବେଳେ ଆକାଶ ପାଠକ ସତ ମାନିଛନ୍ତି ଯେ ସେ ପ୍ରକୃତରେ ଟାଟା ମୋଟର୍ସର ଏମଡି ନୁହନ୍ତି।
ଦେଖନ୍ତୁ, ଆକାଶ ପାଠକକୁ 4 ଦିନ ରିମାଣ୍ଡରେ ନେଇଛି କମିଶନର ପୋଲିସ ଏବଂ ରିମାଣ୍ଡର ଆଜି ହେଉଛି ତୃତୀୟ ଦିନ। ଏବଂ ରିମାଣ୍ଡ ବେଳେ ଜେରା ହୋଇଥିଲା, ଜେରା ବେଳେ ସେ ସତ ମାନିଛନ୍ତି। ସେ ପୋଲିସକୁ କହିଛନ୍ତି ସେ ଟାଟା ମୋଟର୍ସର ଏମଡି ନୁହନ୍ତି। ତେବେ ତାଙ୍କ ବିରୁଦ୍ଧରେ ସ୍କାଇକିଙ୍ଗ ଯୋଉ ଠକେଇ ଅଭିଯୋଗ ଆଣିଥିଲା, ସେ ଅଭିଯୋଗକୁ ନେଇ ଯେତେବେଳେ କମିଶନର ପୋଲିସ ତନାଘନା କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଟଙ୍କା ଟ୍ରାଞ୍ଜାକ୍ସନ ନେଇ ବିଶେଷ କରି ଖୋଳତାଡ଼ କରିଥିଲା କମିଶନର ପୋଲିସ। କିଭଳି ଭାବରେ ସେ ଟଙ୍କା ଆଣୁଥିଲେ, ଯଦିଓ ସେ ଟାଟା ମୋଟର୍ସ ଏମଡି ନୁହନ୍ତି, ତଥାପି ସେ ସ୍କାଇକିଙ୍ଗ ଟ୍ରାଭେଲ ସଂସ୍ଥାରେ ବିଭିନ୍ନ ହୋଟେଲ ଏବଂ ବିଭିନ୍ନ ଫ୍ଲାଇଟ୍ ବୁକିଂ କରିଥିଲେ। ଏସବୁ ଟଙ୍କା ସେ କେଉଁଠୁ ଆଣିଥିଲେ ଏବଂ କେଉଁମାନଙ୍କ ସହିତ ସେ ଯାଇଥିଲେ, ଏସବୁ ଦିଗ ନେଇ ଯେତେବେଳେ ତାକୁ ପଚରାଉଚରା କରିଥିଲା କମିଶନର ପୋଲିସ, ସେ ମଧ୍ୟ ପୋଲିସ ଆଗରେ ସବୁ ସତ ମାନିଛନ୍ତି। ଯାହା ଆମେ କମିଶନର ପୋଲିସ ସୂଚନା ଅନୁସାରେ ଆକାଶ ପାଠକକୁ ରିମାଣ୍ଡ ବେଳେ ଏବଂ ଆକାଶ ପାଠକ ସତ ମାନିବା ପରେ ତାଙ୍କ ପାଖରୁ ଆହୁରି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଛି କମିଶନର ପୋଲିସ। ଏହା ସହିତ ସବୁଠୁ ବଡ କଥା ହେଉଛି, ଯେଉଁ ସବୁ କାଗଜପତ୍ର ଜବତ କରିଥିଲା ପୋଲିସ, ସେଇ କାଗଜପତ୍ରରେ ଆକାଶ ପାଠକ ଯୋଉ ଦସ୍ତଖତ ଥିଲା ତାହା ମଧ୍ୟ ଛାନଭିନ କରୁଛି କମିଶନର ପୋଲିସ। ଏବଂ ଯାହା ଜଣାପଡୁଛି, ଆଜି ନଚେତ ଆସନ୍ତାକାଲି ଆକାଶ ପାଠକଙ୍କର ହସ୍ତାକ୍ଷରକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ। ଯୋଉ ଦସ୍ତଖତ ଗୁଡିକ କାଗଜପତ୍ରରେ ମରାଯାଇଛି, ସେ ପ୍ରକୃତରେ କାହାର, କିଭଳି ସେ ଜାଲିଆତି କରିଛନ୍ତି, ଏସବୁ ଦିଗ ନେଇ ଯେତେବେଳେ ଖୋଳତାଡ଼ କରୁଛି କମିଶନର ପୋଲିସ, ତେଣୁ ଆକାଶ ପାଠକଙ୍କର ରିମାଣ୍ଡ ସମୟରେ ହିଁ ତାଙ୍କର ଦସ୍ତଖତକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ। ସେଠୁ ରିପୋର୍ଟ ଆସିବା ପରେ ପୁରା ସତ ସାମ୍ନାକୁ ଆସିବ।
ନିହାତି ଭାବେ ଦୀପକ, ଯେମିତି ଆପଣ କହୁଛନ୍ତି, ବଡ଼ କଥା ହେଉଛି ବର୍ତ୍ତମାନ ଟାଟା ମୋଟର୍ସର ଏମଡି ନୁହନ୍ତି ବୋଲି ଆକାଶ ପାଠକ ମାନିଛନ୍ତି ଏବଂ ଟ୍ରାଞ୍ଜାକ୍ସନ ନେଇ ମଧ୍ୟ ସବୁ ସତ ବଖାଣିଛନ୍ତି ଏବଂ ତାଙ୍କର ହସ୍ତାକ୍ଷରକୁ ଖୁବ୍ ଶୀଘ୍ର ହ୍ୟାଣ୍ଡରାଇଟିଂ ଏକ୍ସପର୍ଟକୁ ମଧ୍ୟ ପଠାଯିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।